ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଓଡ଼ିଶା ପୋଲିସର ଏସ୍ଆଇ ହେଉ ବା କନଷ୍ଟେବଲ ଲେବୁଲର ଯେତେ ବି ସବୁ କୋଶ୍ଚିନ୍ ହେଉ, ଯେମିତିକି ଆମେ କହିପାରିବା OISF ହେଲା, ହୋମଗାର୍ଡ଼ ହେଲା, ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା, ଏକ୍ସାଇଜ୍ କନଷ୍ଟେବଲ ହେଲା ବା ଆମର ଟ୍ରାଫିକ୍ କନଷ୍ଟେବଲ ହେଲା, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମେ ଓଡ଼ିଶା ପୋଲିସ ଏସ୍ଆଇର ହେଉ ବା କନଷ୍ଟେବଲ ଲେବୁଲର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କମ୍ପାରିଜନ୍ କରିକି ଏଇ ଟାଇପ୍ର କୋଶ୍ଚିନ୍ ଆଜି ଆମେ ଆଣିଛୁ। ଠିକ୍ ଅଛି? ତ ଆପଣମାନେ ଜାଣିଥିବେ ଯେ କି ଓଡ଼ିଶା ପୋଲିସ ଏସ୍ଆଇ ସବ୍ ଇନ୍ସପେକ୍ଟର ଯେ କି ଆଡ଼ମିଟ୍ କାର୍ଡ଼ର ଆସିଯାଇଛି। ତ ଆପଣମାନେ ଯଦି ବି ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରି ରଖନ୍ତୁ ଏବଂ ଦେଖି ରଖନ୍ତୁ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ରହୁଛି। 8 ତାରିଖ ଏବଂ 9 ତାରିଖ ଦୁଇଟି ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। କେଉଁ ଡେଟ୍ରେ ଆପଣମାନେ ଦେଖିପାରିବେ ଏବଂ କେଉଁଠି ସେଣ୍ଟର ପଡ଼ିଛି, ବହୁତ ଜଲ୍ଦି ଦେଖି ରଖନ୍ତୁ। ଠିକ୍ ଅଛି? ତ ଯେହେତୁ ଏକ୍ଜାମ୍ ବହୁତ କମ୍ ସମୟ ରହିଲା, ସେଇ କମ୍ ସମୟ ଭିତରେ ଆମେ ଗୋଟେ ଭଲ ଭାବରେ ପ୍ରିପାରେସନ୍ କରିବା। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ବୁଝିପାରିଲେ? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who is the Ministry of External Affairs? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି ଏକ୍ସଟର୍ନାଲ ଆଫେୟାର୍ସର ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା କହିବେ କି ଆପଣମାନେ ଅପସନ୍ ଏ, ଏସ୍ ଜୟଶଙ୍କର ହେଉଛନ୍ତି। ବା ଇଏ ତାଙ୍କର ଇମେଜ୍। ପ୍ରତ୍ୟେକ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି, କାହିଁକିନା ଇମେଜ୍ ଦେଖିବା ଦ୍ୱାରା ଗୋଟେ କୋଶ୍ଚିନ୍ଟି ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଠିକ୍ ଅଛି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଏସ୍ ଜୟଶଙ୍କର, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଏକ୍ସଟର୍ନାଲ ଆଫେୟାର୍ସ ମନ୍ତ୍ରୀ ଅଛନ୍ତି। କ୍ଲିଅର? ତ ଦେଖନ୍ତୁ, ଏକ୍ଜାମ୍ରେ ଯଦି ଆପଣମାନଙ୍କୁ ଏସ୍ ଜୟଶଙ୍କର ନ ପଚାରିକି ପଚାରି ଦେଇଥିବ କି ସୁବ୍ରମଣ୍ୟମ ଜୟଶଙ୍କର, କ'ଣ ସୁବ୍ରମଣ୍ୟମ ଜୟଶଙ୍କର, ତ ଆପଣମାନେ ସୁବ୍ରମଣ୍ୟମ ଜୟଶଙ୍କରକୁ କରିପାରିବେ କରେକ୍ଟ ଆନ୍ସର୍, କାହିଁକି ନା ଏସ୍ର ଫୁଲ୍ ଫର୍ମ ହେଉଛି ସୁବ୍ରମଣ୍ୟମ। ଠିକ୍ ଅଛି? ମୁଁ ଯେହେତୁ ଏଠି ଆପଣଙ୍କୁ ସର୍ଟରେ ମେନସନ୍ କରିଦେଇଛି ଏସ୍ ଜୟଶଙ୍କର। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି where was the Indian first Constitution Park is inaugurated? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଭାରତର ପ୍ରଥମ କନଷ୍ଟିଟ୍ୟୁସନ୍ ପାର୍କଟି କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି ଏବଂ କେବେ କରାଯାଇଛି। ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ପ୍ରଥମେ ମନେ ରଖନ୍ତୁ, ଆମର ଯେଉଁ ରହୁଛି କି କନଷ୍ଟିଟ୍ୟୁସନ୍ ପାର୍କ, ଏଇଟା ଆମର କେଉଁଠି ଇନାଗୁରେଟ୍ କରାଯାଇଛି ନା ଅପସନ୍ ଏ, ପୁନେ। ଠିକ୍ ଅଛି? ପୁନେ ଆମର କେଉଁଠି ଅବସ୍ଥିତ ବା ପଚାରି ଦେଇଥିବ କେଉଁ ଷ୍ଟେଟ୍ରେ ଇନାଗୁରେଟ୍ କରାଯାଇଛି ନା ଆପଣମାନେ କହିବେ ମହାରାଷ୍ଟ୍ର। ଠିକ୍ ଅଛି? ମହାରାଷ୍ଟ୍ରରେ ଯେ କି ଆମେ କହିପାରିବା ପ୍ରଥମ ଭାରତର ଯେ କି କନଷ୍ଟିଟ୍ୟୁସନ୍ ପାର୍କକୁ ଇନାଗୁରେଟ୍ କରାଯାଇଛି। ଯେହେତୁ ପ୍ରଥମ ଲାଗିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି। ଠିକ୍ ଅଛି? ତ କେବେ ଇନାଗୁରେଟ୍ କରାଯାଇଛି ଯଦି ପଚାରିଦେବ ଆପଣଙ୍କୁ, କନଷ୍ଟିଟ୍ୟୁସନ୍ ପାର୍କ କେବେ ଇନାଗୁରେଟ୍ କରାଯାଇଛି ମହାରାଷ୍ଟ୍ରର ପୁନେଠାରେ, ନା ଆପଣମାନେ କହିବେ, ନୋଟ୍ କରନ୍ତୁ, 1 ମେ 2024। ଠିକ୍ ଅଛି? 1 ମେ 2024ରେ କନଷ୍ଟିଟ୍ୟୁସନ୍ ପାର୍କକୁ ମହାରାଷ୍ଟ୍ର ଷ୍ଟେଟ୍ର ପୁନେଠାରେ ଯେ କି ଇନାଗୁରେଟ୍ କରାଯାଇଛି। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ନମ୍ବର 3 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the Ministry of Home Affairs and Ministry of Cooperation? ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଆମର ହୋମ୍ ଆଫେୟାର୍ସ ଏବଂ କୋଅପରେସନ୍ ମନ୍ତ୍ରୀ କିଏ ଅଛନ୍ତି? ଇମେଜ୍ ଦେଖିକି ତ ଆପଣମାନେ ସମସ୍ତେ ଜାଣିସାରିବେଣି କିଏ ଅଛନ୍ତି ନା ଅପସନ୍ ବି, ଅମିତ ଶାହା। ଠିକ୍ ଅଛି? ଅମିତ ଶାହା ଯାଇକି ବର୍ତ୍ତମାନ ଟାଇମ୍ରେ ହୋମ୍ ଆଫେୟାର୍ସ ଏବଂ ଆମେ କହିପାରିବା କୋଅପରେସନ୍ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ ଦେଖିବା? ତାପରେ ଦେଖନ୍ତୁ, ଅପସନ୍ ସିରେ ନିର୍ମଳା ସୀତାରମଣ। ଇଏ ଯେ କି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା କେଉଁ ମିନିଷ୍ଟର ଅଛନ୍ତି ନା ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଏବଂ ରାଜନାଥ ସିଂ କିଏ ନା ଆପଣମାନେ କହିବେ ଇଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ ଡିଫେନ୍ସ ମିନିଷ୍ଟର। ଠିକ୍ ଅଛି? ରାଜନାଥ ସିଂ ହେଲେ ଡିଫେନ୍ସ ମିନିଷ୍ଟର, ନିର୍ମଳା ସୀତାରମଣ ହେଲେ ଫାଇନାନ୍ସ ମିନିଷ୍ଟର ଏବଂ ଅମିତ ଶାହଙ୍କ କଥା ତ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିହାତି ଶୁଣିକି ନୋଟ୍ କରୁଥିବେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି question number 4, which minister is in charge of agriculture and farmer welfare? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମନ୍ତ୍ରୀ ଯେ କି ସେ ମନ୍ତ୍ରୀଙ୍କ ନାଁ କ'ଣ, ଯିଏକି ଚାର୍ଜରେ ଅଛନ୍ତି ଏଗ୍ରିକଲଚର ଏବଂ ଫାର୍ମର୍ସ ୱେଲଫେୟାର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, ଶିବରାଜ ସିଂ ଚୌହାନ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ, ଯିଏକି ବର୍ତ୍ତମାନ ଟାଇମ୍ରେ ଚାର୍ଜରେ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର ଏବଂ ଫାର୍ମର ୱେଲଫେୟାର ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି? ବୁଝିପାରିଲେ?
ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ ଏଠି ଡିସ୍କସନ୍ କରିବା? ତ ଦେଖନ୍ତୁ, ହାଲକେଇକିନି କହିଦେଉଛି। ନୀତିନ ଜୟରାମ ଗଡ଼କରୀ, ଇଏ ଯେ କି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା Road Transport and Highway Ministry ଅଛନ୍ତି। ଏବଂ ଅପସନ୍ ସିରେ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ଆମେ କହିପାରିବା କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। କ୍ଲିଅର? ତ ନମ୍ବର 5 ଦେଖନ୍ତୁ। Which state government recently declared indigenous cow as Rajyamata and Gomata? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ରାଜ୍ୟ ସରକାର ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି ଇଣ୍ଡିଜିନିୟସ୍ କାଉ, ମାନେ ଯେଉଁ ଦେଶୀ ଗାଈ ରହିଲେ, ସେଇ ଦେଶୀ ଗାଈକୁ ଯାଇକି ରାଜ୍ୟମାତା ଏବଂ ଗୋମାତାର ମାନ୍ୟତା ଦିଆଯାଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ନା କହିବେ କି ଅପସନ୍ ବି, ମହାରାଷ୍ଟ୍ର। ଠିକ୍ ଅଛି। ମହାରାଷ୍ଟ୍ର ସରକାର ଯାଇକି ଡିକ୍ଲେୟାର କରିଛନ୍ତି ଇଣ୍ଡିଜିନିୟସ୍ କାଉକୁ ଯାଇକି ରାଜ୍ୟମାତା ଏବଂ ଗୋମାତାର ଆଖ୍ୟା ଦେଇଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ତ ଆପଣମାନଙ୍କୁ ଯଦି ପଚରାଯିବ ବର୍ତ୍ତମାନ ଟାଇମ୍ରେ ମହାରାଷ୍ଟ୍ରର ସିଏମ୍, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ତ ଆପଣମାନେ କ'ଣ କହିବେ? ମହାରାଷ୍ଟ୍ରର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଦେବେନ୍ଦ୍ର ଫଡନାବିସ୍। ଠିକ୍ ଅଛି, ଫଡନାବିସ୍। ନୋଟ୍ କରନ୍ତୁ ଯାହା କହୁଛି ଆପଣମାନଙ୍କୁ। ଦେବେନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ଉପରେ ତ ଅଲରେଡ଼ି କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଏବଂ ଯଦି ପଚାରିବ ମହାରାଷ୍ଟ୍ରର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର କିଏ ଅଛନ୍ତି ନା ସିପି ରାଧାକ୍ରିଷ୍ଣ। ସିପି ରାଧାକ୍ରିଷ୍ଣ ହେଉଛନ୍ତି ମହାରାଷ୍ଟ୍ରର ଯାଇକି ଗଭର୍ଣ୍ଣର ଆମେ କହିପାରିବା। ସିଏମ୍ ଆଣ୍ଡ ଗଭର୍ଣ୍ଣର ଉପରେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ ନେଇଯାଉଛି, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ କ୍ୟାପିଟାଲ ଏବଂ କହିପାରିବା କି ତାର ଯେଉଁ କି ରହୁଛି ଆମର କ'ଣ କହିଲେ ଆମର ବିଧାନସଭାର ସିଟ୍, ସବୁ ସିଟ୍ ଉପରେ ବି ମଧ୍ୟ ଆମେ ଡିସ୍କସନ୍ କରିବା। ପୁରା ଆପଣମାନଙ୍କ ପାଇଁ ମୁଁ ନେଇଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ରହିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ରହୁଛି କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ କହୁଛି କି who is the current Ministry of Education in India? ଭାରତର ବର୍ତ୍ତମାନ ଯଦି ଦେଖିବା ଶିକ୍ଷାମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ସମସ୍ତେ ଜାଣିପାରୁଥିବେ ଯେ କି ଇମେଜ୍ ଦେଖିକି, ଅପସନ୍ ଏ, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତର ଏଜୁକେସନ୍ ମିନିଷ୍ଟର। ତ ଦେଖନ୍ତୁ, question number 7, which Indian receive the Whitley Gold Award 2024? ତ ଦେଖନ୍ତୁ, 2024ରେ ଯେ କି ଆମେ କହିପାରିବା କେଉଁ ଭାରତୀୟ ଜଣକ ରିସିଭ୍ କରିଛନ୍ତି ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼? ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇମେଜ୍ ଏଠି ଆପଣମାନେ ଦେଖିପାରୁଥିବେ, କେଉଁ ଭାରତୀୟ ଯିଏକି ସେ ରିସିଭ୍ କରୁଛନ୍ତି, ତାଙ୍କ ନାଁ କ'ଣ, ଯିଏକି 2024ର ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼କୁ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ପୂର୍ଣ୍ଣିମା ଦେବୀ ବର୍ମନ। ଠିକ୍ ଅଛି। ଇଏ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ, ଯିଏକି 2024ର ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼କୁ ସିଏ ଗ୍ରହଣ କରୁଛନ୍ତି। କ୍ଲିଅର? ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିବ ହ୍ୱାଇଟଲି ଗୋଲ୍ଡ ଆୱାର୍ଡ଼ 2024ରେ ପୂର୍ଣ୍ଣିମା ଦେବୀ ବର୍ମନ ଯେ କି କେବେ ରିସିଭ୍ କରିଥିଲେ ନା ଆପଣମାନେ କହିବେ 1 ମେ। ନୋଟ୍ କରନ୍ତୁ, 1 ମେ 2024ରେ ଯାଇକି ସିଏ ରିସିଭ୍ କରିଥିଲେ। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ରହୁଛି question number 8, who is the Minister of Road Transport and Highway? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଥିଲି। ତ ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା Road Transport and Highway Minister କିଏ ଅଛନ୍ତି ନା ଅପସନ୍ ଏ, ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ହେଉଛନ୍ତି ଆମେ କହିପାରିବା ରୋଡ଼ ଟ୍ରାନ୍ସପୋର୍ଟ ଏବଂ ହାଇୱେର ମିନିଷ୍ଟର ଅଛନ୍ତି ବା ମନ୍ତ୍ରୀ ଅଛନ୍ତି। କ୍ଲିଅର? ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛେ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଭାବୁଛନ୍ତି କି ମୋ ଦ୍ୱାରା ଆଉ ହେବନି, ମୁଁ ସେଇମାନଙ୍କ ପାଇଁକି ଗୋଟିଏ କଥା କହିବି, लहर को डरकर नौका कभी पार नहीं होती, कोशिश करने वाला का कभी हार नहीं होती। ସବୁବେଳେ ମନେ ରଖିଥିବେ ଯେ କି ଶେଷ ଚାବିକାଠିରେ ହିଁ ଭାଗ୍ୟର ତାଲା ଖୋଲିଯାଇପାରେ। ସେଥିପାଇଁ କି ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବୟସ ଅଛି ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ, ଦେଖିବେ ଭଗବାନ ନିଶ୍ଚୟ ଶୁଣିବେ। ଆଜି ଶୁଣି ନାହାନ୍ତି ଠିକ୍ ଅଛି, କାଲି ଭଗବାନ ଶୁଣି ନାହାନ୍ତି ଠିକ୍ ଅଛି, କିନ୍ତୁ ଦିନେ ନା ଦିନେ ଆମ ପରିଶ୍ରମର ଫଳ ଭଗବାନ ଆମକୁ ଦେବେ। ଠିକ୍ ଅଛି। ଏଇ ଚିନ୍ତାଧାରା ନେଇକି ଆପଣମାନେ ଆଗକୁ ମାଡ଼ି ଚାଲନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ, ନିଶ୍ଚୟ ଆପଣଙ୍କର ଏମ୍ ଫୁଲଫିଲ୍ କରିବେ ଆପଣ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, which country has won the Copa America 2024 title by defeating Colombia? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି କେଉଁ କଣ୍ଟ୍ରି ଜିତିଛି, କାହାକୁ ହରେଇକି ନା କଲମ୍ବିଆକୁ ହରେଇକି, କ'ଣ ନା 2024ର କୋପା ଆମେରିକା ଟାଇଟେଲଟିକୁ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଆର୍ଜେଣ୍ଟିନା। ଠିକ୍ ଅଛି। ଆର୍ଜେଣ୍ଟିନା କାହାକୁ ହରେଇଛି ନା କଲମ୍ବିଆକୁ ହରେଇଛି। ଠିକ୍ ଅଛି। ତାପରେ ମନେ ରଖିଥାଉ, କେଉଁ ଟାଇଟେଲ୍ ଜିତିଛି ନା 2024ର କୋପା ଆମେରିକା ଟାଇଟେଲଟି ଜିତିଛି କିଏ ନା ଆର୍ଜେଣ୍ଟିନା ଜିତିଛି କଲମ୍ବିଆକୁ ହରେଇକି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, what is the currency of Japan? ଜାପାନର କରେନ୍ସିର ନାମ କ'ଣ? ତ କରେନ୍ସି ଉପରୁ ତ ଯାହା ବି ହେଲେ କୋଶ୍ଚିନ୍ ଆସୁଛି। ତ ଆମେ ଏଇଟା ମିକ୍ସ କଣ୍ଟେଣ୍ଟ ରଖିଛୁ। ସବୁ କୋଶ୍ଚିନ୍ରେ ଆପଣମାନେ ଦେଖିବେ କିଛି ନା କିଛି କଣ୍ଟ୍ରିରୁ କରେନ୍ସି ଉପରେ ହେଉ ବା କ୍ୟାପିଟାଲ ଉପରେ ହେଉ ବା ହେଡ଼କ୍ୱାର୍ଟର ଉପରେ ହେଉ, ସବୁ ମିକ୍ସିଂ କୋଶ୍ଚିନ୍ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ କହିବେ ଅପସନ୍ ଏ, ଯେ କି ଆମେ କହିପାରିବା ଜାପାନିଜ୍ ୟେନ୍। ଠିକ୍ ଅଛି, ଜାପାନିଜ୍ ୟେନ୍ ହେଉଛି ଜାପାନର କରେନ୍ସି। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, what is the currency of China? ଚାଇନାର ଯଦି ଆମେ ବର୍ତ୍ତମାନ ଦେଖିବା କରେନ୍ସି କ'ଣ ହେବ? ତ କୁହନ୍ତୁ, ଚାଇନାର କରେନ୍ସିର ନାମ କ'ଣ? କ'ଣ କହିବେ? ଅପସନ୍ ଡି, ଯେ କି କ'ଣ କହିବା ନା ୟୁହାନ। ଠିକ୍ ଅଛି, ଚାଇନିଜ୍ ୟୁହାନ। ବୁଝିପାରିଲେ ନା ବୁଝିପାରିଲେନି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, with which country India conducted joint military exercise ଯେ କି ଡଷ୍ଟଲିକ୍? ଠିକ୍ ଅଛି, ତ ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ଯେ କି ୱିଥ୍ which country India, Bharat କେଉଁ କଣ୍ଟ୍ରି ସାଙ୍ଗରେ ମିଶିକି ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରୁଛି ଯାହାର ନାଁ ହେଲା ଡଷ୍ଟଲିକ୍? ଠିକ୍ ଅଛି, କୁହନ୍ତୁ କେଉଁ କଣ୍ଟ୍ରି ସାଙ୍ଗରେ ମିଶିକି ଏଇ ଏକ୍ସରସାଇଜଟି କରୁଛି ଭାରତ? କ'ଣ କହିବେ? ଅପସନ୍ ଡି, ଉଜବେକିସ୍ତାନ। ଠିକ୍ ଅଛି, ଭାରତ ଏବଂ ଉଜବେକିସ୍ତାନ ସାଙ୍ଗରେ ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରାଯାଉଛି ଯାହାର ନାଁ ହେଲା ଡଷ୍ଟଲିକ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 13, what is the currency of Russia? ରୁଷିଆର ଯଦି ଆମେ ଦେଖିବା କରେନ୍ସିର ନାମ କ'ଣ? What is the official currency Russia? ତ କ'ଣ କହିବେ? ଅପସନ୍ ସି, ରୁବଲ। ଠିକ୍ ଅଛି, ବୁଝିପାରିଲେ କ'ଣ କହିଲି? ବା ଆମେ ଆକୁ କହିପାରିବା ରୁବ୍ଲି। ଠିକ୍ ଅଛି, କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14, which is the largest state in India by area? ତ ଦେଖନ୍ତୁ, ଏରିଆ ହିସାବରେ ଯଦି ଆମେ ଦେଖିବା ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଏରିଆ କଭର କରିକି ଅଛି? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 14 ନା ଅପସନ୍ କ'ଣ କହିବେ? ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନର ଯଦି ଆମେ ଏରିଆ ଦେଖିବା ସବୁଠାରୁ ଅଧିକ, ଯେଉଁଟାକି ଆମର ରହୁଛି ଆମର କ'ଣ ନା ଇଣ୍ଡିଆ ହିସାବରେ ଯେ କି ଆମେ କହିପାରିବା ପରସେଣ୍ଟେଜ ହିସାବରେ ଯଦି ଆମେ ଧରିବା 10%। ଠିକ୍ ଅଛି, ପୁରା ଭାରତର ଲ୍ୟାଣ୍ଡ ଏରିଆ ହିସାବରେ ଯେ କି ଆମେ ଦେଖିବା about 10% of India total land area କାହାର ନା ରାଜସ୍ଥାନର। ଠିକ୍ ଅଛି, ତ ରାଜସ୍ଥାନର ଏରିଆ କେତେ ଅଛି ବର୍ତ୍ତମାନ ଟାଇମ୍ରେ? କ'ଣ କହିବେ? 3 ଲକ୍ଷ, ନୋଟ୍ କରନ୍ତୁ, 3,42,239 ସ୍କୋୟାର କିଲୋମିଟର ହେଉଛି କାହାର ନା ରାଜସ୍ଥାନର ଏରିଆ। ଠିକ୍ ଅଛି, ଯେ କି ଆମେ ପରସେଣ୍ଟେଜ ହିସାବରେ ଯଦି ଦେଖିବା ଟୋଟାଲ ଏରିଆ ବାଇ ଇଣ୍ଡିଆ ହିସାବରେ ଯେ କି 10% ହେଉଛି କାହାର ନା ରାଜସ୍ଥାନର। କ୍ଲିଅର? ତ ସେମିତି ସ୍ମଲେଷ୍ଟ ଏରିଆ ଯଦି କାହାର ଦେଖିବା ନା ଗୋଆର। ଗୋଆର ହେଉଛି ସବୁଠାରୁ କମ୍ ଏରିଆ। ସବୁଠାରୁ ଯଦି ଏରିଆ ହିସାବରେ ଆପଣମାନେ ଦେଖିପାରିଲେ ସବୁଠାରୁ ଅଧିକ ଏରିଆ ରାଜସ୍ଥାନ, କମ୍ ଏରିଆ ହେଲା ଗୋଆ। ଯଦି ପପୁଲେସନ୍ ହିସାବରେ ଦେଖିବା ସବୁଠାରୁ ଅଧିକା ହେଲା ଉତ୍ତରପ୍ରଦେଶ, ସବୁଠାରୁ କମ୍ ପପୁଲେସନ୍ ଯଦି ଦେଖିବା ସିକିମ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମର ରହୁଛି question number 15, what is the official language of India? ଭାରତର ଅଫିସିଆଲ ଲାଙ୍ଗୁଏଜ କ'ଣ ନା ଅପସନ୍ ଏ, ହିନ୍ଦୀ। ହିନ୍ଦୀ ହେଉଛି ଭାରତର ଅଫିସିଆଲ ଲାଙ୍ଗୁଏଜ। ଯଦି ଆପଣଙ୍କୁ ପଚାରିବ second official language of India, ଭାରତର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜର ନାମ କ'ଣ ନା ଇଂଲିଶ ହେଉଛି ଭାରତର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ। ଏବଂ ଖାଲି ଅଫିସିଆଲ ଲାଙ୍ଗୁଏଜ କଥା ପଚାରିଛି ମାନେ ଫାଷ୍ଟ ବା ସେକେଣ୍ଡ ଆପଣଙ୍କୁ ନ ପଚାରିଥିଲେ ଚଳିବ, ଯେ କି ଆପଣ ହିନ୍ଦୀ କରିପାରିବେ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ସେକେଣ୍ଡ ମେନସନ୍ କରିଛି ତ ଆପଣମାନେ ଇଂଲିଶକୁ କରିବେ କରେକ୍ଟ ଆନ୍ସର। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, who is known as the father of nation in India? ତ କ'ଣ କହୁଛି, ଭଲ ଭାବରେ କ୍ୱେଶ୍ଚିନ୍ଟି ବୁଝନ୍ତୁ। Who is known as the, କାହାକୁ କୁହାଯାଏ ଯେ କି ଭାରତର ପିତା ବା ଜନକ ବୋଲି, ଫାଦର ଅଫ୍ the nation? କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଆମର ଭାରତର ଆମର ଫାଦର୍ସ ବା ଆମ ନେସନ୍ର ଫାଦର ବୋଲି କୁହାଯାଏ, ଆମ ଜାତିର ପିତା ବୋଲି କୁହାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the national animals of India? ଭାରତର ଯଦି ଆମେ ଦେଖିବା ନ୍ୟାସନାଲ୍ ଆନିମଲ୍, ନ୍ୟାସନାଲ୍ ଆନିମଲ୍ସ କ'ଣ ଅଛି କୁହନ୍ତୁ ନା ଅପସନ୍ ବି, ଟାଇଗର। ଟାଇଗର ହେଉଛି ଆମର କ'ଣ ନା ନ୍ୟାସନାଲ୍ ଆନିମଲ୍। କ୍ଲିଅର? ତ ସାଙ୍ଗମାନେ, ଏଇ ଯେଉଁ ଆମେ କ୍ୱେଶ୍ଚିନ୍ 16 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିକି ଗଲେ, ଟିକେ ଏଇଠି କିଛି ଏକ୍ସଟ୍ରା କୋଶ୍ଚିନ୍ କହୁଛି, ଆପଣମାନେ ଚାହିଁଲେ ନୋଟ୍ କରିପାରିବେ, କାହିଁକିନା ଇମ୍ପୋର୍ଟାଣ୍ଟ ଲାଗିଲା ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଆମର ମହାତ୍ମା ଗାନ୍ଧୀ, ଯାହାଙ୍କୁ ଜାତିର ପିତା ବୋଲି କୁହାଯାଏ, ସେ ଯିଏକି ବହୁତ ସାରା ମୁଭମେଣ୍ଟ ହୋଇଥିଲା, ତା ଦେହରେ ଯିଏକି ଲିଡ୍ କରିଥିଲେ, ଠିକ୍ ଅଛି। ତ ଯେମିତିକି ଆମେ ଜାଣିବା, ନୋଟ୍ କରନ୍ତୁ ଗୋଟିଏ, non cooperation movement। Non cooperation movement ଯେ କେବେ ହୋଇଥିଲା ନା ମାର୍ଚ୍ଚ ମାସ 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। ତା ଦେହରେ ନେତୃତ୍ୱ କିଏ ନେଇଥିଲେ ନା ମହାତ୍ମା ଗାନ୍ଧୀ ଯିଏକି ତା ଦେହରେ ନେତୃତ୍ୱ ନେଇଥିଲେ, ଠିକ୍ ଅଛି, ବା ଲିଡର ଭାବରେ ଥିଲେ। ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନୋଟ୍ କରୁଥିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା ନା 8 ଅଗଷ୍ଟ 1942ରେ ହୋଇଥିଲା। ତାର ବି ମଧ୍ୟ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ମହାତ୍ମା ଗାନ୍ଧୀ। ତ ଏଇ ଜିନିଷଟା ଆପଣମାନଙ୍କୁ କ'ଣ ପାଇଁକି କହିଲି ନା କୋଶ୍ଚିନ୍ଟି ପଚାରିଦେବ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା ନା 1920ରେ। ତାର ମୁଖ୍ୟ ଭୂମିକା ବା ମୁଖ୍ୟ ଦାୟିତ୍ୱ କିଏ ତୁଲାଇଥିଲେ ନା ମହାତ୍ମା ଗାନ୍ଧୀ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା? 8 ଅଗଷ୍ଟ 1942ରେ ହୋଇଥିଲା। ତା ଦେହରେ ମୁଖ୍ୟ ଭୂମିକା କିଏ ନେଇଥିଲେ ନା ମହାତ୍ମା ଗାନ୍ଧୀ। ଠିକ୍ ଅଛି, ବାସ୍ ଏଇ ଦୁଇଟା ହିଁ ଆପଣମାନେ ମନେ ରଖନ୍ତୁ, ବେଶୀ କିଛି ଡିପଲି ଯିବାର ଆବଶ୍ୟକ ନାହିଁ। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି କ'ଣ କହୁଛି ଭଲ ଭାବରେ ଏଠି ଶୁଣନ୍ତୁ। In which year the UNESCO World Heritage Site included Chhatrapati Shivaji Maharaja Terminus? ତ ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍। ତ କୋଶ୍ଚିନ୍ଟି ପଚାରିଲା, ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ କେବେ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯାଇକି ଇନକ୍ଲୁଡ଼, ସାମିଲ ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ? କେବେ ହୋଇଥିଲା? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ସି, 2004। ଠିକ୍ ଅଛି, 2004ରେ ଯାଇକି ଆମେ କହିପାରିବା ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ ଯାଇକି ଆମର ସାମିଲ ହୋଇଥିଲା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ। କ୍ଲିଅର? ତ ଯଦି ଆପଣଙ୍କୁ ପଚାରିବ ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ କେଉଁଠି ଅବସ୍ଥିତ, ତ ଆପଣମାନେ କ'ଣ କହିବେ? ଅବସ୍ଥିତ କେଉଁଠି ଅଛି ନା ମହାରାଷ୍ଟ୍ର ମୁମ୍ବାଇ। ଠିକ୍ ଅଛି, ନୋଟ୍ କରନ୍ତୁ, ମହାରାଷ୍ଟ୍ରର ମୁମ୍ବାଇଠାରେ ଶିବାଜୀ ମହାରାଜା ଟର୍ମିନସ୍ ଅବସ୍ଥିତ, ଯେଉଁଟାକି 2004ରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। When was the Jantar Mantar of Jaipur included in the UNESCO World Heritage Site? Question କ'ଣ କହୁଛି ନା ଦେଖନ୍ତୁ, ଯନ୍ତର ମନ୍ତ୍ର ଜୟପୁର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା? ତ କ'ଣ କହିବେ ନା ଅପସନ୍ ଡି, 2010ରେ ଯାଇକି ଯନ୍ତର ମନ୍ତ୍ର କହିପାରିବା କି କ'ଣ ନା ଜୟପୁର ଯାଇକି ୱାର୍ଲଡ ୟୁନେସ୍କୋ ସାଇଟ୍ରେ ସ୍ଥାନ ପାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ପ୍ରାୟ ପିଲା ଜାଣିଛନ୍ତି, କିନ୍ତୁ କନଫ୍ୟୁଜନରେ ପଡ଼ିଯିବେ। ଠିକ୍ ଅଛି, କନଫ୍ୟୁଜନରେ ପଡ଼ିଯିବେ କ'ଣ ନା ଏଇ ଜାଗାରେ ଆପଣଙ୍କୁ ଅପସନ୍ ଦେଖିକି ହିଁ ଆନ୍ସର୍ ଦେବାର ଅଛି। କାହିଁକି କହୁଛି ନା ଏଇଟା ଟିକେ ଅପେକ୍ଷା କଲେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, କୋଶ୍ଚିନ୍ଟି କହିଲା କି ଲାର୍ଜେଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ। ତ ଆମକୁ ଏଟା ପପୁଲେସନ୍ ୱାଇଜ୍ ବା ଏରିଆ ୱାଇଜ୍ ପଚାରିଛି କି ନାହିଁ, ମେନସନ୍ କରିନି। ତ ଆମେ ଆନ୍ସର୍ କାହା ହିସାବରେ ଦେବା ନା ଏଠି ପ୍ରଥମେ ଆମେ ଅପସନ୍ ଦେଖିବା, ଅପସନ୍ରେ କ'ଣ ଅଛି। ତ ଦେଖନ୍ତୁ, ଏଠି ଅପସନ୍ରେ ଦେଖିବା ଆମେ ଉତ୍ତରପ୍ରଦେଶ, ଅପସନ୍ ଡିରେ ଉତ୍ତରପ୍ରଦେଶ ଅଛି। ତ ଉତ୍ତରପ୍ରଦେଶଟା ଆମର କ'ଣ ପପୁଲେସନ୍ରେ, ତ ଆମେ ଆରାମସେ କହିପାରିବା ଉତ୍ତରପ୍ରଦେଶ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯେହେତୁ ଆମକୁ ଏଠି ମେନସନ୍ କରିଛି ଉତ୍ତରପ୍ରଦେଶ, ଏବଂ ଉତ୍ତରପ୍ରଦେଶ ହେଉଛି ସବୁଠାରୁ କ'ଣ ନା ଆମର କହିପାରିବା କି ପପୁଲେସନ୍ ହିସାବରେ ସବୁଠାରୁ ଅଧିକ, ଯେଉଁଟାକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? ତାପରେ ଆପଣମାନେ କହିବେ ରାଜସ୍ଥାନ ବି ଅଛି। ତ ଦେଖନ୍ତୁ, ଏଠି ସିନା ମୁଁ ଆପଣଙ୍କୁ ମେନସନ୍ କରିଛି, କିନ୍ତୁ ଏକ୍ଜାମରେ ଆପଣମାନଙ୍କୁ ଜମା ବି ମେନସନ୍ କରିବନି ଏମିତି ଦୁଇ ପ୍ରକାରର। ଯେହେତୁ ଆପଣଙ୍କୁ ମୁଁ ଏଥିପାଇଁ କି ମେନସନ୍ କରିଛି, ତ ଆପଣମାନେ ଜାଣନ୍ତୁ କୋଶ୍ଚିନ୍ଟି କେଉଁ ଟାଇପ୍ର ଆସିବ, ବୁଝୁଛନ୍ତି? ଯଦି ବି ଆପଣଙ୍କର ଏଇ ଟାଇପ୍ କୋଶ୍ଚିନ୍ ଆସିଲା, ତ ଏକ୍ଜାମରେ ଆପଣଙ୍କୁ ଆଇଦର ପପୁଲେସନ୍ର ଦେଇଥିବ, ନହେଲେ ଆପଣଙ୍କୁ ଆମର ଏରିଆ ୱାଇଜ୍ରେ ଯେଉଁଟା ଦୁଇଟାରୁ ଗୋଟିଏ ଭିତରେ ଦେଇଥିବ। ଠିକ୍ ଅଛି, ତ ଆପଣମାନେ ଏଠି ଜାଣିଲେ ଯେ କି ଆମର ଉତ୍ତରପ୍ରଦେଶ ହେଉଛି ପପୁଲେସନରେ ସବୁଠାରୁ ଅଧିକା, ଯେଉଁଟାକି ଆମେ କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ପପୁଲେସନରେ ଉତ୍ତରପ୍ରଦେଶ ହେଉଛି ସବୁଠାରୁ ଅଧିକ ଏବଂ ଲୋଏଷ୍ଟ ସବୁଠାରୁ କମ୍ ହେଉଛି ସିକିମ୍। ଏବଂ ଆମର ଯଦି ଦେଖିବା ଏରିଆ ୱାଇଜ୍ ସବୁଠାରୁ ଅଧିକା ହେଉଛି ଗୋଆ, ଏବଂ ଆମର ଯଦି ଏରିଆ ୱାଇଜ୍ ସବୁଠାରୁ ଅଧିକା ଦେଖିବା ରାଜସ୍ଥାନ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମର ରହୁଛି question number 21, smallest state of India। ସବୁଠାରୁ ଆମର ଭାରତର କେଉଁ ଷ୍ଟେଟ୍ ସବୁଠାରୁ କମ୍ ଅଛି, ପପୁଲେସନ୍ ନା ଆମର ଲ୍ୟାଣ୍ଡ ହିସାବରେ ପଚାରିଛି, କୁହନ୍ତୁ ଆଗେ। ଅପସନ୍ ଦେଖନ୍ତୁ କ'ଣ ଦେଇଛି। କ'ଣ କହିବେ 21? ନା ଅପସନ୍ ବି ଗୋଆ। ଠିକ୍ ଅଛି। କାହିଁକି ଗୋଆ କହିଲି ନା ଗୋଆ ହେଉଛି ଏରିଆ ହିସାବରେ ସବୁଠାରୁ କମ୍, ଯେଉଁଟାକି ଆମେ କହିପାରିବା ଅପସନ୍ ବି। ଅପସନ୍ ଦେଖନ୍ତୁ, ମେଘାଳୟ, ମିଜୋରାମ, ନାଗାଲ୍ୟାଣ୍ଡ ଅଛି, ତ ଏମାନଙ୍କୁ ଆମେ କାଉଣ୍ଟ କରିବାନି। ଯେଉଁଟାକି ଆମର ବେଟର ଅପସନ୍ ଅଛି ଅପସନ୍ ବି ଗୋଆ, ତ ଗୋଆକୁ ଆମେ କରିପାରିବା ଏଠି କରେକ୍ଟ ଆନ୍ସର୍। ତ 21 ଦେଖନ୍ତୁ। 22, which among the following state produce 60% salt of India? ତ ଦେଖନ୍ତୁ, କେଉଁ ରାଜ୍ୟ ଭାରତରେ ଯାଇକି ପୁରା 60% ସଲ୍ଟ ମାନେ କ'ଣ ନା ଲୁଣକୁ ଯାଇକି ଉତ୍ପାଦନ କରେ? Correct answer option C Gujarat. Clear? ତ 23 ଦେଖନ୍ତୁ, Indian largest producer of wind energy. Wind energy କ'ଣ ନା ପବନ ଶକ୍ତି। ଭାରତର କେଉଁ ରାଜ୍ୟ ଯେ କି ଆମେ କହିପାରିବା ସବୁଠାରୁ ଅଧିକ ମାତ୍ରାରେ ୱାଇଣ୍ଡ ଏନର୍ଜିକୁ ପ୍ରଡ୍ୟୁସ୍ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 23? ନା ଅପସନ୍ ବି ତାମିଲନାଡ଼ୁ, ଯିଏକି ସବୁଠାରୁ ଅଧିକ ମାତ୍ରାରେ ୱାଇଣ୍ଡ ଏନର୍ଜିକୁ ବା ଆମେ କହିପାରିବା ପବନ ଶକ୍ତିକୁ ଉତ୍ପାଦନ କରୁଛି। 24 ଦେଖନ୍ତୁ, who was the first woman Prime Minister of India? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? କ'ଣ କହିବେ? ଅପସନ୍ ଏ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, who was the first Indian as well as first Asian to win Nobel Prize? ତ ଦେଖନ୍ତୁ, ଆମେ ଯଦି ଦେଖିବା ଭାରତର ପ୍ରଥମ ଯେ କି ନୋବେଲ ପ୍ରାଇଜ୍ ବିଜେତା କିଏ, ତ କରେକ୍ଟ ଆନ୍ସର୍ କ'ଣ କରିବେ କୁହନ୍ତୁ? ଇଏ ବି ମଧ୍ୟ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣମାନେ କହିବେ ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଆମେ କହିପାରିବା ପ୍ରଥମ ନୋବେଲ ପ୍ରାଇଜ୍ ବିଜେତା। କେବେ ନୋବେଲ ପ୍ରାଇଜ୍ ଇଏ ୱିନ୍ କରିଥିଲେ ନା 1913ରେ ନୋବେଲ ପ୍ରାଇଜ୍ ବିଜେତା ହୋଇଥିଲେ। କେଉଁ ପୋଏମ୍ ପାଇଁ କି ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା ନା ତାଙ୍କର ଗୋଟିଏ ଲେଖା ଥିଲା ଯାହାର ନାଁ ହେଲା ଗୀତାଞ୍ଜଳି। ଏ ଗୀତାଞ୍ଜଳି ପୋଏମ୍ ପାଇଁକି 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Indian state is known as the land of rising sun? ତ କୁହନ୍ତୁ, କେଉଁ ଭାରତୀୟ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ବି ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ଅରୁଣାଚଳ ପ୍ରଦେଶକୁ ଆମେ କହିପାରିବା land of rising sun state ବୋଲି। ତ କ୍ୱେଶ୍ଚିନ୍ ନମ୍ବର ଏଠି ଦେଖନ୍ତୁ 27, who was the first Indian woman to climb Mount Everest? ତ ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ? ଏଇଟା ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣମାନେ କହିପାରିବେ ଅପସନ୍ ଏ ଯେ କି ବଚେନ୍ଦ୍ରୀ ପାଲ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କି ବଚେନ୍ଦ୍ରୀ ପାଲ, ଯିଏକି ଆମେ କହିପାରିବା ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା। ଠିକ୍ ଅଛି। ମନେ ରଖିଥିବେ, କେବେ କ୍ଲାଇମ୍ବ କରିଥିଲେ ବା କେବେ ଚଢ଼ିଥିଲେ ନା 1984, 1984 ମସିହାରେ ସିଏ ବା ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା ଭାବରେ ଜଣାଯାଆନ୍ତି। ଯେହେତୁ ତାଙ୍କର ଜନ୍ମ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, କେବେ ନା ସେ ଜନ୍ମଗ୍ରହଣ କରିଥିଲେ 24 ମେ 1954। 24 ମେ 1954 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1984 ମସିହାରେ ସିଏ ବଚେନ୍ଦ୍ରୀ ପାଲ ଯିଏକି ମାଉଣ୍ଟ ଏଭରେଷ୍ଟ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା ଭାବରେ ସିଏ ଜଣାଯାଆନ୍ତି। ତ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, what is the name of the classical dance form of Tamil Nadu? ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସର ନାମ କ'ଣ? ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି। କୁହନ୍ତୁ, ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସର ନାଁ କ'ଣ? ତ କହିବେ କି ଅପସନ୍ ବି ଭାରତନାଟ୍ୟମ। ଭାରତନାଟ୍ୟମ କାହାର ଗୋଟେ କ୍ଲାସିକାଲ ଡ୍ୟାନ୍ସ ବା କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ଆପଣମାନେ କହିବେ ତାମିଲନାଡ଼ୁ। ତାମିଲନାଡ଼ୁର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ରହୁଛି କ୍ୱେଶ୍ଚିନ୍ ନମ୍ବର 29, ଆଜିର ଶେଷ question. In which year the first passenger train run in India? ତ ଦେଖନ୍ତୁ, ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଯେ କି କେବେ ଚାଲିଥିଲା? କ'ଣ କହିବେ ନା ଅପସନ୍ ବି 1953। 1953 ମସିହାରେ ଆମେ କହିପାରିବା ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଚାଲିଥିଲା। ପର୍ଟିକୁଲାର ଡେଟ୍ କଥା ଯଦି ଆପଣଙ୍କୁ ପଚାରେ, ସେଟା ବି ମଧ୍ୟ ଆପଣମାନେ ନୋଟ୍ କରନ୍ତୁ, 16 ତାରିଖ ଏପ୍ରିଲ ମାସ 1853 ମସିହା। ଠିକ୍ ଅଛି। 16 ତାରିଖ ଏପ୍ରିଲ ମାସ 1853 ମସିହାରେ ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ଟି ଯେ କି ଚାଲିଥିଲା। ବୁଝିପାରିଲେ ବୁଝିପାରିଲେନି? ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ 29ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ବି ଯଦି ଚାହିଁବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ଆମେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ତ ଦେଖନ୍ତୁ, ଆମ ପାଖରେ ସମୟ ନାହିଁ, କାହିଁକିନା ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ବି ଡାଉନଲୋଡ଼୍ କରିପାରିବେ ଏବେ। ତ ଦେଖନ୍ତୁ, 8ରୁ 9, ମାର୍ଚ୍ଚ 8 ଏବଂ 9ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ବହୁତ କମ୍ ଦିନ ରହିଲା। ଏଇ କମ୍ ଦିନ ଭିତରେ ଆପଣମାନେ ପୁରା ପାଠ ପଢ଼ାରେ ଲାଗି ପଡ଼ନ୍ତୁ, ଯେମିତିକି ଆପଣଙ୍କର ସ୍ୱପ୍ନ ସହିତ ଆପଣଙ୍କର ବାପା ଓ ମାଆଙ୍କର ଯେଉଁ ସ୍ୱପ୍ନ ଅଛି ଆପଣଙ୍କ ପ୍ରତି, ସେ ସ୍ୱପ୍ନକୁ ବି ମଧ୍ୟ ଆପଣଙ୍କର ପୁରା କରିବାର ଦାୟିତ୍ୱ ଅଛି। ସେଟା ଆପଣ ଭୁଲି ଯାଆନ୍ତୁନି। ଠିକ୍ ଅଛି? ତ ସେଇଟାକୁ ଦୃଷ୍ଟିରେ ରଖିକି ପାଠ ପଢ଼ିବା ବର୍ତ୍ତମାନ ଠାରୁ ବି ଆରମ୍ଭ କରିଦିଅନ୍ତୁ। ଯଦି ଆମ ପାଖରେ ଏବେ ବି ସମୟ ଅଛି, ରାତି ଦିନକୁ ଏକ କରିବା, ପରୀକ୍ଷା ଭିତରେ ଥରେ କମ୍ପ୍ଲିଟ୍ କରିକି ଥରେ ରିଭିଜନ୍ କରିବାର କ୍ଷମତା ଆମ ପାଖରେ ଅଛି, କିନ୍ତୁ ଆମେ ତାକୁ ୟୁଟିଲାଇଜେସନ୍ କରୁନେ। କରିବାକୁ ପଡ଼ିବ, ଆଉ କିଛି ସମୟ ନାହିଁ। ଠିକ୍ ଅଛି? ବର୍ତ୍ତମାନ ସେ ସମୟ ଆସିଛି ଯେଉଁ ସମୟକୁ ଆମେ ୟୁଟିଲାଇଜେସନ୍ କରିବାର ଅଛି। ଠିକ୍ ଅଛି? ତ ସାଙ୍ଗମାନେ, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।